Red mud fort. Red mud fort ଆପଣ ଏଇଠି ପଛରେ ଦେଖିପାରୁଥିବେ। ମୁଁ ଏଇନାକେ ଆପଣଙ୍କୁ ଆର ହିଷ୍ଟ୍ରି କହିବି, ତା ଆଗରୁ ଆପଣ ଆର ଭ୍ୟୁ ଟିକେ ଏନ୍ଜୟ କରନ୍ତୁ।
ପାରୁଥିବେ ପୁରା ଲାଲ ଆଉ ପୁରା ଏଇଟା ଆଇରନ୍ ଅକ୍ସାଇଡରୁ ଭର୍ତ୍ତି ପୁରା, ଯୋଉଟାକି ଆଲୁମିନିୟମ ପ୍ରଡକ୍ସନରୁ ବାହାରେ ୱେଷ୍ଟ ଗଳା।
ସାଙ୍ଗମାନେ, ଏଇଟା ହେଉଛି ନାଲକୋ। ଆପଣ ଏଇଠି ନାଲକୋ ଦେଖିପାରୁଥିବେ। ନାଲକୋ ଫେମସ୍, ଦାମନଯୋଡ଼ି ଫେମସ୍ ଫର୍ ନାଲକୋ। ଆଉ ଇଏ ଦାମନଯୋଡ଼ିରେ ନାଲକୋର ଇଣ୍ଡଷ୍ଟ୍ରିଆଲ ଏରିଆ।
ରେଡ୍ ମଡ୍ ପଣ୍ଡ ପୁରା ଚାରିଆଡ଼େ ଆପଣ ଦେଖିପାରୁଥିବେ। ଟିକେ ବର୍ଷା ଦିନ, ପାଣି ଅଛି, ନହେଲେ ଆପଣ ରେଡ୍ ମାଟି ଦେଖିପାରୁଥିବେ ଦୂର ଦୂରରେ। ଆଉ କାହିଁକି ଆ ନାଁ ରେଡ୍ ମଡ୍ ପଣ୍ଡ ପଡ଼ିଛି, ଆର ହିଷ୍ଟ୍ରି କ'ଣ? ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏନେ ଦାମନଯୋଡ଼ିରେ ଓହ୍ଲେଇଲୁ ଆଉ ଦାମନଯୋଡ଼ିରେ ଫେମସ୍ ହେଉଛି ନାଲକୋ। ସାଙ୍ଗମାନେ, ଆମେ ଚାଲିଲୁ ରେଡ୍ ମଡ୍ ପାଖକୁ ପୁରା। ତ ଚାଲନ୍ତୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି।
ପୁରା ରେଡ୍ ମଡ୍ ଫୋର୍ଟ ପାଖରେ। ଆଉ ରେଡ୍ ମଡ୍ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି।
ସାଙ୍ଗମାନେ, ଆମେ ଦାମନଯୋଡ଼ିରୁ ଅଲରେଡ଼ି ବାହାରି ଗଲାଣୁ ଆଉ ଆମେ ଗୋଟେ ସ୍ପେଶାଲ ଜାଗାକୁ ଯାଉଛୁ। ତ ଚାଲନ୍ତୁ ଯାଇକି କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ଆଉ ବାପୁନ ଭାଇ ଆସିଛୁ 2 ଦିନର କୋରାପୁଟ ଟ୍ରିପ୍ କରିବାକୁ। ଆଉ ଆମର ସବୁଠୁ ଫର୍ଷ୍ଟ ପ୍ଲେସ୍ ଯେଉଁଟା ହେଉଛି ରେଡ୍ ମଡ୍ ଫୋର୍ଟ। ରେଡ୍ ମଡ୍ ଫୋର୍ଟ ଆପଣ ଏଇଠି ପଛରେ ଦେଖିପାରୁଥିବେ। ମୁଁ ଏଇନାକେ ଆପଣଙ୍କୁ ଆର ହିଷ୍ଟ୍ରି କହିବି, ତା ଆଗରୁ ଆପଣ ଆର ଭ୍ୟୁ ଟିକେ ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ଆମେ ଫାଷ୍ଟ ପଳେଇ ଆସିଛୁ ରେଡ୍ ମଡ୍ ପଣ୍ଡ ଦେଖିବାକୁ। କାହିଁକି ଏଇଟା ଫେମସ୍, ରେଡ୍ କଲର୍ର ମାଟି କାହିଁକି, ସବୁ ଜାଣିବା ଓହ୍ଲେଇବା ପରେ। ସାଙ୍ଗମାନେ, ମୁଁ ଗାଡ଼ିରୁ ଓହ୍ଲେଇ ଯାଇଛି ଆଉ ଆପଣ ଦେଖିପାରୁଥିବେ ରେଡ୍ ମଡ୍ ପଣ୍ଡ ପୁରା ଚାରିଆଡ଼େ ଆପଣ ଦେଖିପାରୁଥିବେ। ଟିକେ ବର୍ଷା ଦିନ, ପାଣି ଅଛି, ନହେଲେ ଆପଣ ରେଡ୍ ମାଟି ଦେଖିପାରୁଥିବେ ଦୂର ଦୂରରେ। ଆଉ କାହିଁକି ଆ ନାଁ ରେଡ୍ ମଡ୍ ପଣ୍ଡ ପଡ଼ିଛି, ଆର ହିଷ୍ଟ୍ରି କ'ଣ? ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏନେ ଦାମନଯୋଡ଼ିରେ ଓହ୍ଲେଇଲୁ ଆଉ ଦାମନଯୋଡ଼ିରେ ଫେମସ୍ ହେଉଛି ନାଲକୋ, ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ଼। ଇଣ୍ଡିଆର ଲାର୍ଜେଷ୍ଟ ଆଲୁମିନିୟମ ପ୍ରଡକ୍ସନ୍ ଯେଉଁଟା, ସେଇଟା ଆମର ଏଇ ନାଲକୋରେ ହୁଏ, ଯେଉଁଟାକି ଆମ ଦାମନଯୋଡ଼ିରେ ଅଛି, କୋରାପୁଟ ବି ଆପଣ କହିପାରିବେ। ଆଉ ଏଇ ଯେଉଁ ରେଡ୍ ମଡ୍ ପଣ୍ଡ, ଏଇ ଯେଉଁ ଆଇରନ୍ ଅକ୍ସାଇଡ଼୍ ଗୁଡ଼ା ସବୁ ୱେଷ୍ଟ ହିସାବରେ ବାହାରେ ଆଲୁମିନିୟମ ପ୍ରଡକ୍ସନ୍ ପରେ, ସେଗୁଡ଼ା ସବୁ ଡଷ୍ଟ ଗଳା ଆସିକି, ୱେଷ୍ଟ ଗଳା ଆସିକି ଏଇଠି ପଡ଼େ। ଏଇଠି ପଡ଼ିଲା ପରେ ଏତେ ସେଇଟା ପଏଜନିୟସ୍ ଆଉ ଇଏ ଯେ ଏଇଟା ପୁରା ରେଡ଼୍ ହେଇଯାଏ, ରେଡ଼୍ ମାଟିରେ ଏଇଟା କନଭର୍ଟ ହେଇଯାଏ। ଆପଣ ଜୁମ୍ କରି ପୁରା ଦେଖାଉଛି, ଆପଣ ପୁରା ଦେଖିପାରୁଥିବେ, ରେଡ଼୍ ମାଟିରେ ପୁରା କନଭର୍ଟ ହେଇଯାଇଛି। ସେଇ ପାଇଁ ଆ ନାଁ ପଡ଼ିଛି ରେଡ଼୍ ମଡ୍ ପଣ୍ଡ। ଆଉ ଆର ମେନ୍ ଯେଉଁ ରିଜନ୍ ହେଉଛି, ଯେଉଁ ଆଲୁମିନିୟମ ପ୍ରଡକ୍ସନ୍ଟା ହୁଏ, ଇଣ୍ଡିଆର ଲାର୍ଜେଷ୍ଟ ଆଲୁମିନିୟମ ପ୍ରଡକ୍ସନ୍ ନାଲକୋରେ ହୁଏ। ତାର ଯେଉଁ ଆଇରନ୍ ଅକ୍ସାଇଡ଼୍ ୱେଷ୍ଟ ଗଳା ଯାଇକି ଫୋପଡ଼ା ହୁଏ, ସେଇ ୱେଷ୍ଟ ଗଳା ସବୁ ଏପଟେ ଆସି ପଡ଼େ। ସେଇ ୱେଷ୍ଟ ଗଳା ରହି ରହିକି ଏ ଯେଉଁ ପଏଜନସ୍ ୱେଷ୍ଟ ଗଳା ପୁରା ରେଡ଼୍ ହେଇଯାଏ। ସେଇ ପାଇଁ ଆ ନାଁ ରେଡ଼୍ ମଡ୍ ପଣ୍ଡ ପଡ଼ିଛି।
ଆର ଭ୍ୟୁ ମୁଁ କିଛି ଏମିତି ଦେଖାଉଛି ଆପଣଙ୍କୁ। ଏଇଟା କ'ଣ ଆକ୍ଚୁଆଲି ରେଡ୍ ମଡ୍ କାହିଁ ପଡ଼ିଛି? ଇଏ ଆକ୍ଚୁଆଲି ଯେଉଁ ଏଇଠି ମାଇନ୍ସ ସବୁ, ମାଇନ୍ସର ଇଣ୍ଡଷ୍ଟ୍ରିଆଲ ଏରିଆ ସବୁ ଅଛି, ମାଇନ୍ସ ଯେଉଁ ସବୁ ବାହାରେ, ତାର ଡଷ୍ଟ ଯେଉଁ ହେଉଛି ଏଇ ପାଣି ପାଖରେ ଡମ୍ପ ହୁଏ। ଆଉ ଡମ୍ପ ହେଲା ପରେ ଇଏ ନଜାରା କିଛି ଏମିତି ହେଇଯାଇଛି କି ଆ ନାଁ ହିଁ ରଖିଦେଇଛନ୍ତି ରେଡ୍ ମଡ୍ ଫୋର୍ଟ। ଆଉ ଆମେ ଏଇନାକେ ଯିବା ବାଟରେ ଆମେ କହିଲୁ ଫାଷ୍ଟ ପ୍ଲେସ୍ ରେଡ୍ ମଡ୍ ଫୋର୍ଟକୁ କଭର କରିବା। ତ ଆପଣ ଏଠି ଦେଖିପାରୁଥିବେ, ଏଇଭଳିଆ ବି ଡଷ୍ଟ, ମାଇନ୍ସର ଯେତେ ଡଷ୍ଟ ଏଇଭଳିଆ ବି ଡମ୍ପ ହେଇଛି, କିନ୍ତୁ ଏଇଭଳିଆ ରେଡ୍ ନୁହେଁ। ବଟ୍ ସେଇଠୁ ଯଦି ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରୁଛି, ଏଗୁଡ଼ା ସବୁ ରେଡ୍। ଆମେ ସେଇଠୁ ଆସିଲୁ, ତ ଆ ନାଁ ହିଁ ପଡ଼ିଯାଇଛି ରେଡ୍ ମଡ୍ ଫୋର୍ଟ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଭ୍ୟୁ ଦେଖାଉଛି, ଆପଣ ଏନ୍ଜୟ କରନ୍ତୁ, ତାପରେ ମୁଁ ଆଉ କିଛି କଥା ଆପଣଙ୍କୁ ଜଣେଇବି।
ସାଙ୍ଗମାନେ, ଜାଗାଟା ବହୁତ ହି ସୁନ୍ଦର ଦେଖାଯାଉଛି। ପାହାଡ଼ ପାଣିକୁ ରେଡ଼୍ ମଡ୍, ତାପରେ ମନସୁନ୍ ସିଜନ୍ ଆଉ ପୁରା ସୁନସାନ, କେହି ନାହାନ୍ତି ଏଇଠି। ଆସନ୍ତି ଗୋଟେ ଦୁଇଟା ଟୁରିଷ୍ଟ ଆସନ୍ତି, ପଳାନ୍ତି। ତ ଏତେ ସୁନସାନ ଜାଗାକୁ ଆସିକି ଭିଡ଼ ଭାଡ଼ ଏଲାକାରୁ ବହୁତ ହି ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି।
କ'ଣ ହିଷ୍ଟ୍ରି କହିଦେଲ ନା ନାଇଁ? ହିଷ୍ଟ୍ରି, ଜୋଗ୍ରାଫି, ଫିଜିକ୍ସ ସବୁ କହିଦେଲ ନା ନାଇଁ? ରେଡ୍ ମଡ୍ କ'ଣ, ରେଡ୍ ମଡ୍ ଫୋର୍ଟ କ'ଣ? ହଁ।
ସାଙ୍ଗମାନେ, ଆମେ ଚାଲିଲୁ ରେଡ଼୍ ମଡ୍ ପାଖକୁ ପୁରା। ତ ଚାଲନ୍ତୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି।
ସାଙ୍ଗମାନେ, ରେଡ୍ ମଡ୍ ପଣ୍ଡକୁ ଆପଣ ପୁରା ଦେଖିପାରୁଥିବେ, ପୁରା ଲାଲ ଆଉ ପୁରା ଏଇଟା ଆଇରନ୍ ଅକ୍ସାଇଡ଼ରୁ ଭର୍ତ୍ତି ପୁରା, ଯେଉଁଟାକି ଆଲୁମିନିୟମ ପ୍ରଡକ୍ସନରୁ ବାହାରେ ୱେଷ୍ଟ ଗଳା।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ରେଡ୍ ମଡ୍ ଫୋର୍ଟର ଅଲଗା ସାଇଡ଼କୁ। ଆଉ ମୁଁ ଆପଣଙ୍କୁ ଏଇଠୁ ଆର ଭ୍ୟୁଟା ଦେଖାଉଛି କେମିତି ଦେଖାଯାଉଛି। ଆଉ ଆପଣ ଦେଖନ୍ତୁ ଆଉ ଆପଣମାନେ ଏଇ ଭ୍ୟୁଟାକୁ ଏନ୍ଜୟ କରନ୍ତୁ। ବହୁତ ହି ବଢ଼ିଆ ସୁନ୍ଦର ଲାଗୁଛି, ପୁରା ରେଡ୍ ଆଉ ସମୁଦ୍ର ଭଳିଆ ପାଣି ଅଛି ମଝିରେ। ତ ବହୁତ ହି ବଢ଼ିଆ ନଜାରା, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସାଙ୍ଗମାନେ, ମୁଁ ପଳେଇ ଆସିଛି ପୁରା ରେଡ୍ ମଡ୍ ଫୋର୍ଟ ପାଖରେ। ଆଉ ରେଡ୍ ମଡ୍ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ତା ସହିତ ପୁରା ନେଚର ଭ୍ୟୁଟା ଦିଅନ୍ତୁ। ଏଇଠି ସ୍ପ୍ରିଙ୍କଲ ହେଉଛି ପାଣି, ଆପଣ ଦେଖିପାରୁଥିବେ। ତ ଆମେ ପୁରା ସାମ୍ନାକୁ ପଳେଇ ଆସିଛୁ, ଏଇଠୁ ଆମେ ପୁରା ଏକ୍ସପ୍ଲୋର କରୁଛୁ। ସାମ୍ନାରେ ନାଲକୋର ପୁରା ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ଦେଖିପାରୁଥିବେ, ପୁରା ଇଣ୍ଡଷ୍ଟ୍ରି ଏରିଆ। ସେଇଠିକୁ ବି ଯିବା, ତା ଆଗରୁ ଆପଣ ରେଡ୍ ମଡ୍ ଫୋର୍ଟକୁ ଏନ୍ଜୟ କରନ୍ତୁ। ଆଉ ଏଇଠି ଦେଖିପାରୁଥିବେ, ଏଇଠି କ'ଣ କେମିକାଲ ଫେମିକାଲ ସ୍ପ୍ରେଡ୍ ହେଉଛି। ଆପଣ ଏଇଠି ଦେଖିବେ, ଆବାଜ ବି ଶୁଣିପାରୁଥିବେ, ଏଇଠି ଲିକ୍ୱିଡ ଫର୍ମରେ କ'ଣ ଗୋଟେ ସ୍ପ୍ରେଡ୍ ହେଉଛି। ଆଉ ଇଏ ହେଉଛି ରେଡ୍ ମଡ୍ ଫୋର୍ଟ।
ସାଙ୍ଗମାନେ, ମୁଁ ଏଇନା ଆପଣଙ୍କୁ ରେଡ୍ ମଡ୍ ପଣ୍ଡର ପୁରା ସାମ୍ନାରେ ଠିଆ ହେଇକି ଆପଣଙ୍କୁ ଭ୍ୟୁଟା ଦେଖାଉଛି। ଭଏସଟା ରେକର୍ଡ଼ ହେଇପାରିନଥିଲା ମାଇକ୍ ଇସ୍ୟୁ ପାଇଁ, ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ନଜାରା। ସାଙ୍ଗମାନେ, ରେଡ୍ ମଡ୍ ପଣ୍ଡରେ ଆପଣ ଦେଖିପାରୁଥିବେ, ପୁରା ୱେଷ୍ଟ ଗଳା ଅଲରେଡ଼ି ଶୁଖିକି ଡ୍ରାଏ ହେଇକି ପୁରା ରେଡ୍ ମଡ୍ ହେଇଯାଇଛି। ଆଉ ଏଇଠି ସ୍ପ୍ରିଙ୍କଲ୍ ହେଉଛି କେମିକାଲ। ଏଇ ଯେଉଁ ପାଇପ୍ ଗଳା ବି ଆପଣ ଦେଖୁଛନ୍ତି, ଏ ପାଇପ୍ ଗଳାରେ ବି କେମିକାଲ ଆଉ ୱେଷ୍ଟ ଗଳା ଆସିକି ଏଇଠି ପଡ଼େ। ଆଉ ସାମ୍ନାରେ ହେଉଛି ନାଲକୋ।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ବାପୁନ ଭାଇ ଆଉ ଆମ ଡ୍ରାଇଭର ଅଙ୍କଲ ନାରାୟଣ ଭାଇ ଏଇଠି ହିଷ୍ଟ୍ରି ଏକ୍ସପ୍ଲେନ୍ କରୁଛନ୍ତି। ଆମେ ହିଷ୍ଟ୍ରିକୁ ଯିବାନି, ଆମେ ଏନ୍ଜୟ କରିବା ବେସିକ୍ ଫ୍ୟାକ୍ଟ ହିସାବରେ। ଆଉ ଇଏ ହେଉଛି ନାଲକୋର ଇଣ୍ଡଷ୍ଟ୍ରିଆଲ ଏରିଆ। ଆପଣ ଏଠି ଦେଖିପାରୁଥିବେ ଇଣ୍ଡଷ୍ଟ୍ରିଆଲ ଏରିଆ। ନାଲକୋ ଫେମସ୍ ଦାମନଯୋଡ଼ିରେ, ଦାମନଯୋଡ଼ି ଫେମସ୍ ନାଲକୋ ପାଇଁ। ନାଲକୋର ଇଣ୍ଡଷ୍ଟ୍ରିଆଲ ଏରିଆ ଆପଣ ଏଇଠି ଦେଖିପାରୁଥିବେ, ବହୁତ ହି ଖୁବସୁରତ ଲେଖାହେଉଛି ଏଇ ଉପରୁ। ଆଉ
ଉପରୁ ଭ୍ୟୁ ଦେଖନ୍ତୁ ସାଙ୍ଗମାନେ।
ସାଙ୍ଗମାନେ, ଏଇଟା ହେଉଛି ନାଲକୋ। ଆପଣ ଏଇଠି ନାଲକୋ ଦେଖିପାରୁଥିବେ। ନାଲକୋ ଫେମସ୍, ଦାମନଯୋଡ଼ି ଫେମସ୍ ଫର୍ ନାଲକୋ। ଆଉ ଇଏ ଦାମନଯୋଡ଼ିରେ ନାଲକୋର ଇଣ୍ଡଷ୍ଟ୍ରିଆଲ ଏରିଆ, ପୁରା ଇଣ୍ଡଷ୍ଟ୍ରି ଦେଖାଯାଉଛି ଏଇଠି। ଆଉ ଆମେ ଏଇଠି ଏକ୍ସପ୍ଲୋର କରୁଛୁ। ସାମ୍ନାରେ ରେଡ୍ ମଡ୍ ଫୋର୍ଟ ଅଛି, ବଟ୍ ଆମେ ଏଇଠି ଏକ୍ସପ୍ଲୋର କରୁଛୁ ନାଲକୋ ଇଣ୍ଡଷ୍ଟ୍ରି ଏରିଆ ଆଉ ତା ସାଇଡ଼ର red mud fort nature area. ତ ବହୁତ ହି ବଢ଼ିଆ ବଢ଼ିଆ ଭ୍ୟୁ ଦେଖିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ୟାର ଚ୍ୟାନେଲକୁ।
ସାଙ୍ଗମାନେ, ରାସ୍ତା ଗଳା ବି ଦେଖିପାରୁଥିବେ, ପୁରା ରେଡ୍ କଲର୍ ହେଇଯାଇଛି, କାହିଁକି ଏ ୱେଷ୍ଟ ହିଁ ସେମିତି ବହୁତ ହି ପଏଜନସ୍, ବହୁତ ହି ହାର୍ମଫୁଲ୍। ଏଇ ଏରିଆରେ ବି ବେଶୀ ଡେରି ରହିବା, because ଏଇଗୁଡ଼ା ହେଉଛି ଆଇରନ୍ ଅକ୍ସାଇଡ଼୍ ଯେଉଁଗୁଡ଼ା ରିଲିଜ୍ ହୁଏ ୱେଷ୍ଟ ହିସାବରେ during the production of aluminium, ଯେଉଁଟାକି ନାଲକୋରେ ହୁଏ। ଇଣ୍ଡିଆର ଲାର୍ଜେଷ୍ଟ ଆଲୁମିନିୟମ ପ୍ରଡକ୍ସନ୍ ନାଲକୋରେ ହୁଏ।
ତ ସାଙ୍ଗମାନେ, ଆମେ ରେଡ୍ ମଡ୍ ଫୋର୍ଟ ତ ଏକ୍ସପ୍ଲୋର କରିସାରିଲେଣି। ଏଥର ବାହାରିବା ଏଇଠୁ। ଆଉ ଦେଖା ବି ମୋ ସହିତ ନେକ୍ସଟ ବ୍ଲଗ୍ରେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ।